ବିଶ୍ୱ ଦରବାରରେ ଶ୍ରୀକ୍ଷେତ୍ର ବଦନାମ, ବାରିପଦା ସ୍ଥାନରେ ବଡ଼ ଦେଉଳର ନାଁ। ଜାତୀୟ ଗଣମାଧ୍ୟମର ଭୁଲ ରିପୋର୍ଟିଂ ପରେ ବିବାଦ। ସ୍ନାନବେଦୀ ତଳେ ନାବାଳିକାର ଇଜ୍ଜତ ଲୁଟିଲେ ଯୁବକ। ନେତା ବନିବେନି ଗୀତା, କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ଟାଣିଲେ ନବୀନ। କହିଲେ ରାଜନୀତିକୁ ଆସିବାକୁ ନାହିଁ ଇଚ୍ଛା, ନା ରାଜ୍ୟସଭା ନା ଦଳୀୟ ପଦବୀରେ ରହିବେ ନବୀନଙ୍କ ଭଉଣୀ। ଯେବେ ସଚିବାଳୟରେ ଅପେକ୍ଷା କରନ୍ତି ଅମଲା, ବିଜେଡି ଅଫିସରେ ନେତାଙ୍କର କଥା ଶୁଣିଥିଲେ ନବୀନ। ଏପଟେ ଅପେକ୍ଷା କରିଥିଲେ ସଚିବ। ବଦଳୁଥିବା ନବୀନଙ୍କର ଆଉ ଏକ ଚେହେରା। ସିରି ହରାଉଛି ବାଣୀବିହାର। ଦେଶର ଶ୍ରେଷ୍ଠ 100ରେ ସ୍ଥାନ ପାଇଲା ନାହିଁ ଗୋଟିଏ ବି ସରକାରୀ ବିଶ୍ୱବିଦ୍ୟାଳୟ। ବର୍ଷସାରା ବିବାଦରେ ତାଲିକାର ପଛରେ ଶୀର୍ଷରେ ଆଇଆଇଏସ୍ସି ବାଙ୍ଗାଲୋର। ନିର୍ବାଚନ ନୁହେଁ ଆଶୀର୍ବାଦଙ୍କ ଯୁଗ ସାରିଲେ କୋର୍ଟ। ବାରବାଟୀ ଜମି ଦୁର୍ନୀତି ମାମଲାର ତଦନ୍ତ କରିବ ସିବିଆଇ। ଲଢ଼ି ପାରିବେନି ଅଲିମ୍ପିକ୍ସ ଆସୋସିଏସନ ନିର୍ବାଚନ, ଆଗରୁ ହରାଇଥିଲେ ଓସିଏ ଚୌକି। ବିଜେପି ଶିବିରରେ ନିଆଁ ଲଗାଇଲା ବିଜେଡି କିରୋସିନ। ଧର୍ମେନ୍ଦ୍ରଙ୍କୁ ମିଛୁଆ ମନ୍ତ୍ରୀ କହିବା ପରେ ଚିହିଁକି ଉଠିଲା ଦଳ। ନେତା କହିଲେ କିଏ କେତେ ନେଇଛି କମିଶନୀ ପ୍ରକାଶ କର। ନେତା ହରାଇଲେ ଜାତି, ଅଲଗା ଜାତିରେ ଭଉଣୀକୁ ବାହା ଦେବା ଯୋଗୁଁ ବାସନ୍ଦ ହେଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଜାତିଆଣ ଭେଦଭାବର ଭୟଙ୍କର ଚେହେରା। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ସମ୍ବେଦନଶୀଳ ଖବରରୁ। ଜଗନ୍ନାଥ ମନ୍ଦିରରେ ଧର୍ଷଣ ଭଳି ଜଘନ୍ୟ କାଣ୍ଡ। ଦେବାଳୟ ପରି ପବିତ୍ର ସ୍ଥାନରେ ଜଣେ ଭିନ୍ନକ୍ଷମ ନାବାଳିକାକୁ ବଳାତ୍କାର ଅଭିଯୋଗ। ଆଉ ଏଭଳି ସମ୍ବେଦନଶୀଳ ଖବରର ଉପସ୍ଥାପନ ବେଳେ ତଥ୍ୟ ଏବଂ ସତ୍ୟକୁ ଅନୁସନ୍ଧାନ ନ କରି ଜାତୀୟ ଗଣମାଧ୍ୟମଗୁଡ଼ିକ ପ୍ରକାଶ କରିଛନ୍ତି ଖବର। ବାରିପଦା ଜଗନ୍ନାଥ ମନ୍ଦିରରେ ଘଟଣା ଘଟିଥିବା ବେଳେ ଏହାକୁ ପୁରୀ ଶ୍ରୀମନ୍ଦିର ସହିତ ଯୋଡ଼ି ଖବର ଉପସ୍ଥାପନା କରାଯାଇଛି। ତେଣୁ କୋଟି କୋଟି ଓଡ଼ିଆଙ୍କର ଧର୍ମୀୟ ଭାବନାକୁ ଲାଗିଛି ଆଘାତ। ଏହି ପ୍ରସଙ୍ଗରେ ସରକାର ତାଙ୍କର ଆଭିମୁଖ୍ୟ ରଖିବାକୁ ଦାବି ହୋଇଛି। ଶ୍ରୀମନ୍ଦିରକୁ ଦେଶବ୍ୟାପୀ ବଦନାମ କରାଯାଇଥିବାରୁ ପୁରୀରେ ହୋଇଛି ପ୍ରତିବାଦ। ବିଭ୍ରାନ୍ତିକର ଖବର ପ୍ରକାଶ କରିଥିବା ଜାତୀୟ ଗଣମାଧ୍ୟମଗୁଡ଼ିକ ଏଭଳି ଭୁଲ ତଥ୍ୟ ଉପସ୍ଥାପନ ପାଇଁ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ପାଇଁ ଦାବି ଜୋର ଧରିଛି।
ଓଡ଼ିଶାକୁ ଲଜ୍ଜା, ଜଗନ୍ନାଥ ମନ୍ଦିରରେ ଧର୍ଷଣ, ଜାତୀୟ ଗଣମାଧ୍ୟମର ପାଲଟିଗଲା ଶିରୋନାମା। ଜଗନ୍ନାଥ ମନ୍ଦିରରେ ଜଣେ ନାବାଳିକାଙ୍କୁ ଧର୍ଷଣ ଭଳି ସଙ୍ଗୀନ ଘଟଣା ବିଭିନ୍ନ ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଗଲା ଏଭଳି ସମ୍ବେଦନଶୀଳ ଖବର। ହେଲେ ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ ନକରି ଜାତୀୟ ଗଣମାଧ୍ୟମଗୁଡ଼ିକ ଲେଖିଲେ ପୁରୀ ଶ୍ରୀମନ୍ଦିରରେ ହୋଇଛି ବଳାତ୍କାର, 11 ବର୍ଷର ନାବାଳିକାକୁ ସ୍ନାନମଣ୍ଡପରେ ଧର୍ଷଣ କରିଛି ଦୁର୍ବୃତ୍ତ।
କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ପୁରୀ ଶ୍ରୀମନ୍ଦିରରେ ହୋଇଛି ନାବାଳିକା ସହ ଦୁଷ୍କର୍ମ। କାହାକୁ ଆଧାର କରି ଜାତୀୟ ଗଣମାଧ୍ୟମ ଏହି ଖବର ପ୍ରକାଶ କଲେ? ଚାଞ୍ଚଲ୍ୟ ସୃଷ୍ଟି କରିବାକୁ ଯାଇ ତଥ୍ୟ ଓ ସତ୍ୟର ଅନୁସନ୍ଧାନ କରିବାକୁ ଭୁଲିଗଲେ ଜାତୀୟ ଗଣମାଧ୍ୟମ।
ଜାତୀୟ ଗଣମାଧ୍ୟମରେ ଏଭଳି ଚର୍ଚ୍ଚା ପରେ ଅନୁସନ୍ଧାନ କରିଥିଲା କନକ ନ୍ୟୁଜ୍। ଆଉ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବାରିପଦାସ୍ଥିତ ଜଗନ୍ନାଥ ମନ୍ଦିରରେ ଜଣେ ଭିନ୍ନକ୍ଷମ ନାବାଳିକାଙ୍କୁ ଧର୍ଷଣ କରିଛି ଦୁର୍ବୃତ୍ତ। ଶ୍ରୀ ହରି ବଳଦେବଜୀଉ ମନ୍ଦିରରେ ଗତ 1 ତାରିଖ ରାତିରେ ସ୍ନାନମଣ୍ଡପକୁ ଟେକି ନେଇ ଜୋର ଜବରଦସ୍ତ ଧର୍ଷଣ କରିଛି ଯୁବକ। ଆଉ ଘଟଣା ପ୍ରଘଟ ହେବା ପରେ ଲୋକଙ୍କ ଆକ୍ରୋଶରୁ ବର୍ତ୍ତି ପାରିନଥିଲା। ଅଭିଯୁକ୍ତକୁ ଧରିବା ସହ ନିସ୍ତୁକ ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ଲୋକ। ଏବେ ପୋଲିସ ହେଫାଜତରେ ଏହି ଲମ୍ପଟ ଯୁବକ।
ବାରିପଦା ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ଭିତରେ ଗୋଟେ ଧର୍ଷଣ ଘଟଣା ଆସିଛି। ଅତି ନିନ୍ଦନୀୟ ଘଟଣା, ଦୁଃଖଦ ଘଟଣା। ସେ ସଂକ୍ରାନ୍ତରେ ଆମେ ଟାଉନ ଥାନାରେ ମକଦ୍ଦମା ରୁଜୁ କରିଛୁ ଏବଂ ଆସାମୀଙ୍କ ବିରୁଦ୍ଧରେ ଆମେ ଯାହା କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଲି ଆମେ ଆଇନ ବ୍ୟବସ୍ଥାରେ ଆମର ଯାହା ଅଛି ଆମେ ତାକୁ ଗ୍ରହଣ କରିଛୁ।
କୋଟି କୋଟି ଓଡ଼ିଆଙ୍କ ଧର୍ମୀୟ ଭାବନା ସହ ଖେଳ। ଦେବାଳୟରେ ଭୁଲୁଣ୍ଠିତ ହେଉଥିଲା ଜଣେ ନାବାଳିକାଙ୍କ ଇଜ୍ଜତ। ଆଉ ଜାତୀୟ ଗଣମାଧ୍ୟମରେ ଏହାକୁ ଯେଭଳି ବିଭ୍ରାନ୍ତ କରି ଚିତ୍ରଣ କରାଗଲା ତାକୁ ନେଇ ପୁରୀରେ ହୋଇଛି ପ୍ରତିବାଦ। ତଥ୍ୟ ଓ ସତ୍ୟ ଅନୁଧ୍ୟାନ କରି ପୁରୀ ଶ୍ରୀମନ୍ଦିରକୁ ବଦନାମ କରାଯାଇଥିବାରୁ ଜାତୀୟ ଖବରକାଗଜ ପଢ଼ିଛନ୍ତି ଶ୍ରୀ ଜଗନ୍ନାଥ ପ୍ରେମୀ। ବାରିପଦାରୁ ଦୋଳଗୋବିନ୍ଦ ବାରିଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନ୍ୟାୟ ମାଗୁଛି ନାବାଳିକା। ଏପ୍ରିଲ 1 ତାରିଖ ରାତିରେ ବାରିପଦା ଜଗନ୍ନାଥ ମନ୍ଦିରରେ ଧର୍ଷଣର ଶିକାର ହୋଇଛି ଜଣେ 11 ବର୍ଷର ନାବାଳିକା। ପ୍ରତିଦିନ ବାପାଙ୍କର ଫୁଲ ଦୋକାନକୁ ଯାଉଥିବା ବେଳେ ସେଦିନ ରାତିରେ ତା ସହ ଘଟିଥିଲା ଅଘଟଣ। ଏବେ କଟକ ଏସ୍ସିବି ମେଡିକାଲରେ ମୃତ୍ୟୁ ସହିତ କରୁଛି ସଂଗ୍ରାମ। ଆଉ ଗରିବ ବାପା ମା ଝିଅର ଭବିଷ୍ୟତ ନେଇ ସନ୍ଦିହାନ। ମନ୍ଦିର ପରି ପବିତ୍ର ସ୍ଥାନରେ ଧର୍ଷଣ କରି ଜଘନ୍ୟ କାଣ୍ଡ ପରେ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
କଟକ ଏସ୍ସିବି ମେଡିକାଲ କଲେଜର ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗ ୱାର୍ଡରେ ନ୍ୟାୟ ମାଗୁଛି ନାବାଳିକା। କି ଦୋଷ କରିଥିଲା ସେ? କାହିଁକି ଜଣେ ଲମ୍ପଟ ଯୁବକର କାମନାର ଶିକାର ହେଲା? ମନ୍ଦିର ପରିସରରେ ଫୁଲ ଦୋକାନ କରିଥିବା ବାପାଙ୍କ ନିକଟକୁ ସବୁଦିନ ଯାଏ, ମନ୍ଦିରରେ ଏକାକୀ ବୁଲାବୁଲି କରେ। ହେଲେ ସେଦିନ ରାତିରେ ତା ଉପରେ ପଡ଼ିଥିଲା ଏହି କାମୁକ ପୁରୁଷର ଆଖି। ଯୌବନରେ ପାଦ ଦେବା ଆଗରୁ ଇଜ୍ଜତକୁ ପାଦରେ ଦଳିଦେଲା ଏହି ଯୌନ ପିପାସୁ। ଝିଅର ପରିଣତି ପାଇଁ ଦାୟୀ ଯୁବକକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ପୀଡ଼ିତାର ପରିବାର।
ହ୍ୟାଣ୍ଡିକ୍ୟାପ୍ ଝିଅ କଥା ବି ଠିକ୍ ନ କହିପାରେ, ପଚାରିବେ କଥା ବି ଠିକ୍ କହିପାରିବନି ସେ। ବଡ଼ ଜଗନ୍ନାଥ ମନ୍ଦିର ଭିତରୁ ବାହାରିକି ଆଇଲା ଝିଅ କହୁଛନ୍। ବଡ଼ ଜଗନ୍ନାଥ ମନ୍ଦିର ବାହାରିକି ଆଇଲା, ଆସିକି କାନ୍ଦି କାନ୍ଦି କାନ୍ଦିକି ମୁଁ ଘରକୁ ପହଞ୍ଚିଲା ବେଳକୁ ଦେଖାକୁ ତ ବ୍ଲଡ଼ ଫ୍ଲଡ଼ ବୋହି ଯାଇଛି ପୁରା ଏକଦମ। ମୁଁ ରାଗିକି ଆଉ କିସ କରିବି।
ମୋର 10,000 ଟଙ୍କା, ଲକ୍ଷେ ଟଙ୍କା, ମୋର ସେଗୁଡ଼ା କି ହବ? ମୋର ଝିଅଟାକୁ ଦରକାର ଆଗେ, ମୋର ଝିଅର ଜୀବନଟାକୁ ଆଗେ ଦରକାର।
ଗୋଟେ 11 ବର୍ଷ ଝିଅକୁ ରେପ୍ କରାଯାଇଛି ମନ୍ଦିର ଭିତରେ। ତେଣୁ ଆମର ନ୍ୟାୟ ଦରକାର ଯେ ସେ ଝିଅ ସାରା ଜୀବନ ପାଇଁ କେମିତି ସେଫ୍ଟି ରହିବ।
ମୃତ୍ୟୁ ସହ ସଂଗ୍ରାମ କରୁଛି ନାବାଳିକା ଜଣକ। ବାରିପଦା ଜଗନ୍ନାଥ ମନ୍ଦିରରେ ଧର୍ଷଣର ଶିକାର ହେବା ପରେ ମୁମୂର୍ଷୁ ଅବସ୍ଥାରେ ତାକୁ ପ୍ରଥମେ ବାରିପଦା ମେଡିକାଲ ଓ ପରେ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ତେବେ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ବାରିପଦା ଉପଜିଲ୍ଲାପାଳ। ସମସ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପ୍ରଶାସନ ତତ୍ପରତା ପ୍ରକାଶ କରିଛି।
ବର୍ତ୍ତମାନ ଅଲରେଡ଼ି କାଲି ରାତିରେ ସିଫ୍ଟେଡ୍ ହେଇଛି ଏସ୍ସିବି ମେଡ଼ିକାଲ କଲେଜରେ ଏବଂ ମୁଁ ମଧ୍ୟ କଥାବାର୍ତ୍ତା କରିଥିଲି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଯେ ଏସ୍ସିବି କଲେଜ, ତାକୁ ଅଲରେଡ଼ି ଡକ୍ଟରମାନେ ଆଟେଣ୍ଡ କଲେଣି ଏବଂ ଦେହର କଣ୍ଡିସନ୍ ଭଲ ଅଛି ବୋଲି ମୁଁ ଖବର ପାଇଥିଲି 10:30 ସୁଦ୍ଧା ଏବଂ ସେଠି ସେମାନେ ଆଟେଣ୍ଡ କରୁଛନ୍ତି।
ଗୋଟିଏ ପଟେ ମନ୍ଦିରରେ ସେବାୟତଙ୍କ ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଚାଲିଥିଲା ଆଲୋଚନା, ଆଉ ସେପଟେ ଜଣେ ଭିନ୍ନକ୍ଷମ ଶ୍ରୀଜଗନ୍ନାଥଙ୍କ ସ୍ନାନମଣ୍ଡପ ନିକଟରେ ଧର୍ଷଣ କରୁଥିଲା ଏହି ଯୁବକ। ଦେବାଳୟ ପରି ପବିତ୍ର ସ୍ଥାନରେ ନିଜ କାମନାର ଚରିତାର୍ଥ କରୁଥିଲା ଏହି ଲମ୍ପଟ, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ମନ୍ଦିର ପରି ପବିତ୍ର ସ୍ଥାନରେ ଏଭଳି କୁକର୍ମ ରୋକିବାକୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ପାଇଁ ଦାବି ହୋଇଛି। ସେହିପରି ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ସେବାୟତ ପଦବୀ ପୂରଣ ଲାଗି ପ୍ରଶାସନ ତତ୍ପରତା ପ୍ରକାଶ କରିବାକୁ ମତ ପ୍ରକାଶ ପାଇଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ଖବର ଉପରେ। କିଛି ଦିନ ଧରି ଲାଗି ରହିଥିବା ବଡ଼ ରାଜନୈତିକ ଉତ୍କଣ୍ଠାର ଅବସାନ ଘଟାଇଲେ ନବୀନ ପଟ୍ଟନାୟକ। କହିଛନ୍ତି ତାଙ୍କ ଭଉଣୀ ଗୀତା ମେହେଟା ରାଜନୀତିକୁ ଆସିବେ ନାହିଁ। ନବୀନ ସ୍ପଷ୍ଟ କରିଛନ୍ତି ଭଉଣୀ ଗୀତା ରାଜ୍ୟସଭା କିମ୍ବା କୌଣସି ପଦପଦବୀ ପାଇଁ ଇଚ୍ଛୁକ ନୁହନ୍ତି। ନବୀନଙ୍କ ମତ ସହିତ ଏକ ବଡ଼ ଧରଣର ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବେ ପ୍ରଶ୍ନ ଉଠୁଛି, ବିଜେଡିର ଭବିଷ୍ୟତ ନେତା କିଏ ଏବଂ ବିଷ୍ଣୁ ଦାସଙ୍କ ସ୍ଥାନରେ ନବୀନ କାହାକୁ ରାଜ୍ୟସଭା ପଠାଇବେ?
Sir, one of the speculation is going on about Geeta Mehta joining politics and going to Rajya Sabha.
Geeta Mehta joining politics in Odisha, going to Rajya Sabha.
My sister is not interested in any political position, not in the Rajya Sabha or anything else.
କଳ୍ପନା ଜଳ୍ପନାର ଅବସାନ। ନେତା ବନିବେନି ଗୀତା, ରାଜନୀତିକୁ ଆସିବେନି ନବୀନଙ୍କ ଭଉଣୀ। ରାଜ୍ୟ ରାଜନୀତିର ସବୁଠାରୁ ବଡ଼ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ନେତା ବନିବେନି ଗୀତା, ଏକଥା ନିଜେ ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଫା ସଫା କହିଛନ୍ତି, ରାଜନୀତିକୁ ଆସିବାକୁ ଇଚ୍ଛୁକ ନୁହନ୍ତି ଭଉଣୀ ଗୀତା ମେହେଟା। ତାଙ୍କୁ ରାଜ୍ୟସଭାକୁ ପଠାଇବାକୁ କୌଣସି ଯୋଜନା ନାହିଁ। ଏପରିକି ଦଳର କୌଣସି ପଦପଦବୀରେ ବି ସେ ରହିବେ ନାହିଁ।
My sister is not interested in any political position, not in the Rajya Sabha or anything else.
ଏକ ଜାତୀୟ ଗଣମାଧ୍ୟମରେ ଗୀତା ମେହେଟା ରାଜ୍ୟର ଶାସନ ଭାର ଗ୍ରହଣ କରିପାରନ୍ତି ବୋଲି ଖବର ପ୍ରକାଶିତ ହୋଇଥିଲା। ଏହାପରେ ବିଜେଡିର ନେତାମାନେ ମଧ୍ୟ ଜଣେ ପରେ ଜଣେ ଗୀତାଙ୍କୁ ନେଇ ବୟାନ ଦେବାକୁ ଲାଗିଲେ। କହିଲେ ଗୀତା ଆସିଲେ ଭଲ ହେବ।
ଏଭଳି ନେତ୍ରୀ ଆସିଲେ ଆମେ ଆନନ୍ଦିତ ହେବୁ। ବିଜୁବାବୁଙ୍କ ସୁକନ୍ୟା ଆସୁଛି, କିଏ ଭଲ ନ ପାଇବ?
ବିଜୁବାବୁଙ୍କ ଝିଅ ହିସାବରେ ସିଏ ଏମିତି ନ୍ୟାଚୁରାଲି ହିଁ ନେତା ଏବଂ ଏବେ ଯେହେତୁ ସିଏ ଅନେକ ସମୟ ଓଡ଼ିଶାରେ କଟାଉଛନ୍ତି, ତେଣୁ ଆମେ ନିଶ୍ଚିନ୍ତ ତାଙ୍କ ଇଏରେ ଗୋଟେ ସାହସ ମଧ୍ୟ ପାଉଛୁ।
ଏଠି ପ୍ରଶ୍ନ ଉଠୁଛି, ନବୀନଙ୍କ ସ୍ପଷ୍ଟୋକ୍ତି ପରେ ଗୀତା ମେହେଟାଙ୍କୁ ନେଇ ସମସ୍ତ ସମ୍ଭାବନାର ବାଟ ବନ୍ଦ ହୋଇଯାଇଛି ନା ଦଳର ପରାମର୍ଶଦାତା ଭଳି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିପାରନ୍ତି? ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦଳୀୟ କାର୍ଯ୍ୟାଳୟରେ ନେତାଙ୍କୁ ଭେଟିଲେ ନବୀନ। ଏପଟେ ସଚିବାଳୟରେ ନବୀନଙ୍କୁ ପ୍ରାୟ ଘଣ୍ଟାଏ ଧରି ଅପେକ୍ଷା କଲେ ଅମଲା। ଆଜି ଏଭଳି ଏକ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ସଚିବାଳୟରେ। ସାଧାରଣତଃ ନବୀନ ଅଫିସରଙ୍କ ସହିତ ଥିବା ବୈଠକକୁ ସବୁବେଳେ ଠିକ୍ ସମୟରେ ପହଞ୍ଚିଥାନ୍ତି। ଅନ୍ୟପଟେ ଜନପ୍ରତିନିଧି କିମ୍ବା ଦଳୀୟ ନେତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ। କିନ୍ତୁ ଏଥର କଥା ବଦଳିଯାଇଛି। ନେତାଙ୍କର କଥା ଶୁଣିଲେ ନବୀନ ଏବଂ ଅମଲା କଲେ ଅପେକ୍ଷା।
ସମୟ ଦିନ 11:45। ସ୍ଥାନ ସଚିବାଳୟର ତୃତୀୟ ମହଲା। କେବଳ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା। ଅପେକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି ପ୍ରାୟ ସମସ୍ତ ବିଭାଗର ପ୍ରମୁଖ ସଚିବ। ଅବସର ହେଉଛି ଆମେରିକା ଶିକାଗୋ ବିଶ୍ୱବିଦ୍ୟାଳୟ ସହ ରାଜ୍ୟ ସରକାରଙ୍କ ବୁଝାମଣାପତ୍ର ସ୍ୱାକ୍ଷର। ଧାର୍ଯ୍ୟ ସମୟରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ହେବେ ଆଶା କରି ଅପେକ୍ଷା ବି କରିଛନ୍ତି ଆମେରିକା ଶିକାଗୋ ବିଶ୍ୱବିଦ୍ୟାଳୟର ପ୍ରତିନିଧି।
ସଚିବାଳୟରୁ ଅନେକ ସମୟରେ ରିପୋର୍ଟିଂ କରିବା ପରେ ଆଜି ଆମେ ଦେଖିଥିଲୁ ଏଭଳି ଏକ ବ୍ୟତିକ୍ରମ। ସବୁବେଳେ ଠିକ୍ ସମୟରେ ସରକାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଯାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମସ୍ତଙ୍କୁ ଅପେକ୍ଷା କରାଇ ଦେଇଥିଲେ ପ୍ରାୟ ଏକ ଘଣ୍ଟା।
ଅନ୍ୟପଟରେ ମୁଖ୍ୟମନ୍ତ୍ରୀ ସେହି ସମୟରେ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଭେଟୁଥିଲେ ମୟୂରଭଞ୍ଜର ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ। ପାଖରେ ଥିଲେ ଜିଲ୍ଲାର ନିର୍ବାଚିତ ବିଧାୟକ ଓ ମନ୍ତ୍ରୀ। ପଞ୍ଚାୟତ ନିର୍ବାଚନରେ ବିଜେଡିର ଖରାପ ପ୍ରଦର୍ଶନ ପରେ ପ୍ରଥମ ଥର ପାଇଁ ଗତ 2 ଦିନ ହେଲା ନବୀନ ଏଭଳି ପ୍ରତି ଜିଲ୍ଲାର ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ଭେଟୁଥିବା ଦେଖାଯାଉଛି। ସମୟ ଦିନ 12:55। ସଚିବାଳୟର ତୃତୀୟ ମହଲା। ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। କିଛି ସମୟରେ ଉପସ୍ଥିତ ଅମଲାଙ୍କୁ ସମ୍ବୋଧିତ କରିବା ପାଇଁ ପାଳି ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ପ୍ରଥମେ ବିଳମ୍ବ ପାଇଁ କ୍ଷମା ମାଗିନେଲେ।
I am sorry for the delay due to a public program.
Panchayat ନିର୍ବାଚନ ପରେ ବଦଳି ଯାଇଛନ୍ତି କି ନବୀନ? ଏଭଳି ଏକ ଚର୍ଚ୍ଚା ଭିତରେ ନବୀନଙ୍କ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ସଚିବାଳୟରେ ଚର୍ଚ୍ଚାର ଖୋରାକ ଯୋଗାଇଛି।
I am sorry for the delay due to a public program.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସମୀରଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶର ସର୍ବଶ୍ରେଷ୍ଠ 100ଟି ଶିକ୍ଷାନୁଷ୍ଠାନର ତାଲିକା ଆସିଛି। ବାଙ୍ଗାଲୋରସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ତାଲିକାର ଶୀର୍ଷରେ ରହିଛି। ଓଡ଼ିଶାର ମାତ୍ର 4ଟି ଅନୁଷ୍ଠାନ ଏହି ତାଲିକାରେ ସ୍ଥାନ ପାଇଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଓଡ଼ିଶାର ସର୍ବପୁରାତନ ଏବଂ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ବାଣୀବିହାର ନାଁ ହଜିଯାଇଛି। ବାଣୀବିହାର କୁଳପତି କହିଛନ୍ତି, ତାଲିକା ଦେଖି ସେମାନେ ବି ନିରାଶ।
ଦେଶର ସର୍ବଶ୍ରେଷ୍ଠ ଶିକ୍ଷାନୁଷ୍ଠାନ Indian Institute of Science Bangalore. ପ୍ରଥମ 10ରେ 7ଟି ଆଇଆଇଟି ପାଇଲେ ସ୍ଥାନ। ଷଷ୍ଠରେ ରହିଲା ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ। ଦଶମ ସ୍ଥାନରେ ରହିଲା ବନାରସ ହିନ୍ଦୁ ୟୁନିଭର୍ସିଟି। ଆଜି ନୂଆଦିଲ୍ଲୀରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ଦେଇଛନ୍ତି ଦେଶର 100ଟି ସର୍ବଶ୍ରେଷ୍ଠ ଅନୁଷ୍ଠାନର ତାଲିକା। ଏଥିରେ ଓଡ଼ିଶାର 4ଟି ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। 33 ନମ୍ବରରେ ରହିଛି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। 46 ନମ୍ବରରେ ରହିଛି ରାଉରକେଲା ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏନ୍ଆଇଟି। ସେହିପରି ଆଇଆଇଟି ଭୁବନେଶ୍ୱର 66ତମ ସ୍ଥାନ ପାଇଥିବା ବେଳେ କିଟ୍ ରହିଛି 79ତମ ସ୍ଥାନରେ।
ଦୁଃଖ ତଥା ଆଶ୍ଚର୍ଯ୍ୟର କଥା ହେଉଛି, ଏହି ତାଲିକାରେ ହଜିଯାଇଛି ଓଡ଼ିଶାର ସର୍ବପୁରାତନ ଉତ୍କଳ ବିଶ୍ୱବିଦ୍ୟାଳୟ ନାଁ। ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକ ଏହି ତାଲିକାରେ ସ୍ଥାନ ପାଇଥିଲା ବେଳେ ଉତ୍କଳ ୟୁନିଭର୍ସିଟି ପଛରେ ପଡ଼ିଯାଇଛି।
2016 ଅନୁରୂପ ତାଲିକାରେ ବାଣୀବିହାରକୁ ସ୍ଥାନ ନ ମିଳିବା ପରେ କର୍ତ୍ତୃପକ୍ଷ କହିଥିଲେ, ଠିକ୍ ସମୟରେ କାଗଜପତ୍ର ପ୍ରସ୍ତୁତ ନ ହୋଇପାରିବାରୁ ତାଲିକାରେ ନାଁ ଆସିପାରିଲା ନାହିଁ। ଏଥର 2017ର ତାଲିକା ପରେ କୁଳପତି ଅଶୋକ ଦାସ କହିଛନ୍ତି, ଏହା ତାଙ୍କୁ ନିରାଶ କରିଛି।
Utkal University in the university list ସେଇଟା ହେଉଛି 100ରୁ 150 ଭିତରେ ଅଛି। ସିନ୍ସ ସେମାନେ ରାଙ୍କିଙ୍ଗ, ଡିଟେଲ୍ ରାଙ୍କିଙ୍ଗ 100 ଉପରେ ଦେଇନାହାନ୍ତି, 100ରୁ 150 ଆଲଫାବେଟିକାଲି ଡିସପ୍ଲେଡ୍ ହେଇଛି। ତେଣୁ ନେକ୍ସଟ ୱିକ୍ ଯେତେବେଳେ ଡିଟେଲ୍ସ ଦେବେ, ସେତେବେଳେ ଜଣାପଡ଼ିବ ଏଇଥିରେ କେଉଁଠି ଅଛି।
ସେହିପରି ଶ୍ରେଷ୍ଠ ଇଞ୍ଜିନିୟରିଂ କଲେଜ ତାଲିକାରେ ଓଡ଼ିଶାର 4ଟି କଲେଜ ସ୍ଥାନ ପାଇଛି। ଏନ୍ଆଇଟି ରାଉରକେଲାକୁ ମିଳିଛି 12ତମ ସ୍ଥାନ। ଏହି ତାଲିକାରେ ଆଇଆଇଟି ଭୁବନେଶ୍ୱର 18 ନମ୍ବରରେ, କିଟ୍ 47 ଓ CV Raman college of engineering 92ତମ ସ୍ଥାନରେ ରହିଛି। ଏହି ତାଲିକାରେ ଆଇଆଇଟି ତାର ଦବଦବା ବନାଇ ରଖିଛି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଯଥାକ୍ରମେ ଆଇଆଇଟି ମାଡ୍ରାସ, ମୁମ୍ବାଇ ଓ ଖଡ଼ଗପୁର ସ୍ଥାନ ପାଇଛନ୍ତି। ମ୍ୟାନେଜମେଣ୍ଟ କଲେଜ ତାଲିକାରେ ବି ଓଡ଼ିଶାକୁ ସ୍ଥାନ ମିଳିଛି। ଏହି ତାଲିକାରେ 22 ନମ୍ବରରେ ଯୋଡ଼ି ହୋଇଛି କିଟ୍ ଭୁବନେଶ୍ୱର ଓ ଜାଭିୟର ୟୁନିଭର୍ସିଟି ରହିଛି 33 ନମ୍ବରରେ। ମ୍ୟାନେଜମେଣ୍ଟ ତାଲିକାରେ ପ୍ରଥମ 3ଟି ସ୍ଥାନ ଦଖଲ କରିଛନ୍ତି ଆଇଆଇଏମ୍ ଅହମ୍ମଦାବାଦ, ଆଇଆଇଏମ୍ ବାଙ୍ଗାଲୁରୁ ଓ ଆଇଆଇଏମ୍ କୋଲକାତା। ଦେଶର ଶ୍ରେଷ୍ଠ କଲେଜ ତାଲିକାରେ ଦିଲ୍ଲୀର ମିରାଣ୍ଡା ହାଉସ୍ କଲେଜ ଟପ୍ରେ ରହିଛି। ଦ୍ୱିତୀୟ ଓ ତୃତୀୟ ସ୍ଥାନ ଦଖଲ କରିଛନ୍ତି ତାମିଲନାଡୁର ଲୋୟୋଲା କଲେଜ ଓ ଦିଲ୍ଲୀର ଶ୍ରୀରାମ କଲେଜ ଅଫ୍ କମର୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। କିରୋସିନକୁ ନେଇ ଓଡ଼ିଶା ରାଜନୀତିରେ ନିଆଁ। କିରୋସିନ କେବଳ ଗରିବ ପରିବାର ପାଇଁ, ରାଜ୍ୟ ପାଇଁ କିରୋସିନ କୋଟା କାଟିବା ଯଥାର୍ଥ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିବା ପରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ବିଜେପି କହିଛି ବର୍ତ୍ତମାନ ଓ ପୂର୍ବତନ ଯୋଗାଣ ମନ୍ତ୍ରୀଙ୍କ ପକେଟକୁ କେତେ କମିଶନୀ ଅର୍ଥ ଯାଉଛି ତାହା ସ୍ପଷ୍ଟ ହେଉ। ଅନ୍ୟପଟେ ଧର୍ମେନ୍ଦ୍ର ଏହାର ତଦନ୍ତ କରନ୍ତୁ ବୋଲି କହିଛି ବିଜେଡି।
କିରୋସିନ ଲଗାଇଲା ନିଆଁ, ବଢ଼ିଲା ବିଜେଡି ବିଜେପି ତାତି। କିରୋସିନରୁ କାହା ପକେଟକୁ ଯାଉଛି କଳା ଟଙ୍କା?
ଭାରତ ସରକାର ଥୋକରେ କିରୋସିନ ଓଡ଼ିଶା ସରକାରଙ୍କୁ ଦେଉଛନ୍ତି। ଓଡ଼ିଶା ସରକାର କାହାକୁ ଦେବେ ଏଇଟା ଓଡ଼ିଶା ସରକାରଙ୍କର ଅଧିକାରର ବିଷୟ। 2 ଲକ୍ଷ 2.48 lakhs kilolitre ଆମେ 17-18 ପାଇଁ କିରୋସିନ ଦେଲୁ। ଯଦି ମୁଣ୍ଡ ପିଛା 1 କୋଟି ଘରରେ ହିସାବ କରାଯାଏ, ଇଏ ପାଖାପାଖି 24 ଲିଟର ପଡ଼ିବ, ଯେଉଁଥିରେ ଓଡ଼ିଶାର ବଡ଼ ବଡ଼ିଆ ମାନେ ବି ରହିବେ, ମୋ ନାଁ ବି ସେଥିରେ ରହିବ, ମୁଖ୍ୟମନ୍ତ୍ରୀଙ୍କ ନାଁ ବି ସେଥିରେ ରହିବ। ମୋର ମୌଳିକ ପ୍ରଶ୍ନ, ଏମାନଙ୍କୁ ବି କିରୋସିନ ମିଳିବା ଦରକାର କି?
କିରୋସିନ କୋଟାରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଧର୍ମେନ୍ଦ୍ର ନେବା ପରେ ଚିହିଁକି ଉଠିଥିଲା ବିଜେଡି। କଡ଼ା ଭାଷାରେ ପ୍ରତିକ୍ରିୟା ପ୍ରକାଶ କଲା ଦଳ। ମୁଖପାତ୍ର ପ୍ରତାପ ଦେବ କହିଲେ, ଧର୍ମେନ୍ଦ୍ର ଜଣେ ମିଛୁଆ ମନ୍ତ୍ରୀ, ମିଛ କହିବା ତାଙ୍କର ଅଭ୍ୟାସ ପାଲଟି ଯାଇଛି। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ 24 ଲିଟର କିରୋସିନ ନେଉଥିବା ମନ୍ତବ୍ୟ ବିଭ୍ରାନ୍ତିକର, ଭିତ୍ତିହୀନ ଆଉ ମିଛ। ମନ୍ତ୍ରୀ ଏଭଳି ମନ୍ତବ୍ୟରୁ ନିବୃତ୍ତ ରୁହନ୍ତୁ।
ବିଜେପି ଓ ବିଜେଡି ଯୁଦ୍ଧରେ ନିଆଁ ଲଗାଇଲା କିରୋସିନ। ଧର୍ମେନ୍ଦ୍ରଙ୍କ ବୟାନ ପରେ ବୟାନ ଆସିଲା ବିଜେଡି ମୁଖପାତ୍ର ପ୍ରତାପ ଦେବଙ୍କର, ଆଉ ଯାହାକୁ କାଉଣ୍ଟର କଲା ବିଜେପି। ଆଜି ସାମ୍ବାଦିକ ସମ୍ମିଳନୀ ଡାକି ବିଜେପିର ପ୍ରତିକ୍ରିୟାର ରଖିଲା କଡ଼ା ଜବାବ।
କିରୋସିନର ଯେଉଁ କିରୋସିନ ବାବଦରେ ଯେଉଁ ପ୍ରତିକ୍ରିୟା ପ୍ରବକ୍ତା ପ୍ରତାପ ଦେବ ଦେଇଛନ୍ତି, ସେ ସମ୍ପର୍କରେ ମୁଁ ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି। ବର୍ତ୍ତମାନର ଯୋଗାଣ ବିଭାଗର ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏବଂ ପୂର୍ବତନ ଯୋଗାଣ ମନ୍ତ୍ରୀ ତଥା ତୃତୀୟ ମହଲାର ଅତ୍ୟନ୍ତ ବିଶ୍ୱସ୍ତ ପ୍ରବକ୍ତା ପ୍ରତାପ ଦେବ, ଉଭୟଙ୍କର ଯେଉଁ ରାଜ୍ୟରେ କିରୋସିନର କଳା ବଜାରୀ ହେଉଛି, ସେଥିରୁ ଯେଉଁ ବ୍ୟାପକ ଅର୍ଥ ଆସୁଛି, ବର୍ତ୍ତମାନର ମନ୍ତ୍ରୀ ତଥା ପୂର୍ବତନ ମନ୍ତ୍ରୀ ଏମାନଙ୍କ ପାଖକୁ ସିଧାସଳଖ ଯାଉଛି।
ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଯେଉଁ କିରାସିନୀ ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖକୁ କେତେ ଯାଉଛନ୍ତି ପଚାରିଲେନି?
ପ୍ରକୃତ କଥା ହେଉଛି, ଓଡ଼ିଶାର କିରୋସିନ କୋଟା 36% କାଟ ନେଇ ପୂର୍ବରୁ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ବିବୃତ୍ତି ଦେଇଥିଲେ। ହେଲେ ଧର୍ମେନ୍ଦ୍ର କହିଥିଲେ, ରାଜ୍ୟର 40 ଲକ୍ଷ ପରିବାର ବିଜୁଳି ଓ ଗ୍ୟାସ୍ ସଂଯୋଗ ପାଉଥିବାରୁ କେବଳ 60 ଲକ୍ଷ ପରିବାରକୁ କିରୋସିନ ବଣ୍ଟାଯାଉ। ଏଭଳି ହେଲେ ରାଜ୍ୟରେ ପରିବାର ପିଛା 24 ଲିଟର କିରୋସିନ ବଦଳରେ 40 ଲିଟର କିରୋସିନ ମିଳିବ।
ରାଜ୍ୟର ଗରିବ ଲୋକ କେମିତି ଅଧିକାରୁ ଅଧିକା କିରୋସିନ ପାଇବେ ସେ ନେଇ ସମସ୍ତେ ଯତ୍ନବାନ ହେବା ଉଚିତ। କିନ୍ତୁ ଦୁଃଖର କଥା ହେଉଛି, ଏହାକୁ ନେଇକି ଯେତିକି ରାଜନୀତି କରାଯାଉଛି, କିରୋସିନ ଆବଣ୍ଟନରେ କଳାବଜାରୀକି ରୋକିବା ପାଇଁ ସେତିକି ପଦକ୍ଷେପ ନିଆଯାଉନାହିଁ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ସହିତ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ବଡ଼ ଝଟକା। ବାରବାଟୀ ଜମି ଜବରଦଖଲ ମାମଲାର ତଦନ୍ତ କରିବ ସିବିଆଇ, ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ସିବିଆଇ ବାରବାଟୀ ପ୍ୟାଲେସର ଆୟ ବ୍ୟୟର ତଦନ୍ତ ମଧ୍ୟ କରିବ। ସେହିପରି 23ଟି ଦୋକାନ ଘର ଆବଣ୍ଟନରେ ହୋଇଥିବା ଆୟ ବ୍ୟୟର ମଧ୍ୟ ତଦନ୍ତ କରାଯିବ। ଆକାଉଣ୍ଟ ଜେନେରାଲଙ୍କ ରିପୋର୍ଟ ଆଧାରରେ ତଦନ୍ତ କରାଯିବ। ବାରବାଟୀ ପ୍ୟାଲେସ ଏବଂ 23ଟି ଦୋକାନ ଘର କଟକ ଜିଲ୍ଲା ପ୍ରଶାସନ ପରିଚାଳନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ।
ଆଶୀର୍ବାଦ ବେହେରାଙ୍କୁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ନିର୍ବାଚନ ଲଢ଼ିବାକୁ ବାରଣ କରିଛନ୍ତି ସୁପ୍ରିମକୋର୍ଟ। କୌଣସି ପଦବୀ ପାଇଁ ନିର୍ବାଚନ ଲଢ଼ିପାରିବେ ନାହିଁ ଆଶୀର୍ବାଦ ବେହେରା। ବିଚାରପତି ଦୀପକ ମିଶ୍ର ଓ ପିସି ପନ୍ଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ରିପୋର୍ଟ ପରେ ପୁରୀ ସ୍ୱର୍ଗଦ୍ୱାର ପରିସରରୁ ହଟିଲା ଜବରଦଖଲ। ଆଜି ସ୍ୱର୍ଗଦ୍ୱାର ପରିସରରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ ସ୍ୱର୍ଗଦ୍ୱାରର 4 ଡିସମିଲ ଜମିରେ ଥିବା ଏକ ଘର ସହିତ ପୂଜା ସାମଗ୍ରୀ ବିକ୍ରି ହେଉଥିବା ଗୋଟିଏ ଦୋକାନକୁ ପୌରସଂସ୍ଥା ଭାଙ୍ଗି ଦେଇଛି। ଏହା ସହିତ ସ୍ୱର୍ଗଦ୍ୱାର ଜମିରେ ଦୀର୍ଘ 10 ବର୍ଷ ହେବ ଥିବା ଏକ 2 ମହଲା କୋଠା ଘରକୁ ଉଚ୍ଛେଦ କରାଯାଇଛି। ଭଙ୍ଗା ଯାଇଥିବା ଘରଟି କାଶୀନାଥ ମହାନ୍ତିଙ୍କର ନାଁରେ ଥିଲା। ଉଚ୍ଛେଦ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଉଚ୍ଛେଦ କାର୍ଯ୍ୟକୁ ବିରୋଧ କରାଯାଇନଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନର ଏନଫୋର୍ସମେଣ୍ଟ ଅଧିକାରୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଏହି ଜବରଦଖଲ ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ଆଗାମୀ ଦିନରେ ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିବ ବୋଲି ପ୍ରଶାସନର ବରିଷ୍ଠ ଅଧିକାରୀ କହିଛନ୍ତି।
ସ୍ୱର୍ଗଦ୍ୱାର ପାଇଁ ଯେଉଁ ସେକେଣ୍ଡ ଫେଜ୍ ଯେଉଁ 100 ଡିସମିଲ୍ ଆକ୍ୱିଜିସନ୍ କରାହେଇଥିଲା, ସେଇ 100 ଡିସମିଲ୍ରୁ କିଛି ରହିଯାଇଥିଲା ଗୋଟେ ଡିସମିଲ୍ ପାଖାପାଖି। ଆଉ ସେଇଟାକୁ ଗୋଟେ ଡିସମିଲ୍ ମାନେ ଆମର ହଜାରିକାରେ 10 ଡିସମିଲ୍ ଧରାହବ। ସେଇଟା ସେଇ ଗୋଟେ ଟ୍ରାଭେଲ୍ସ ଗୋଟେ ଏଜେନ୍ସି ଖୋଲିଥିଲା, ଆଉ ଗୋଟେ ହୋଟେଲଟା ଟୁରିଷ୍ଟ ହୋଟେଲଟା କରାହେଇଥିଲା, ସେଇଟାକୁ ଆଜି ଏଭିକ୍ସନ୍ କରାହେଇଛି।
ଯିବା ପରବର୍ତ୍ତୀ ଖବରକୁ। ଜାତିବାଦରୁ ବାଦ ପଡ଼ିଲେ ନାହିଁ ସାଂସଦ। ଜାତିରୁ ବାସନ୍ଦ ହେଲେ ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ତାଙ୍କର ପରିବାର। ନେତାଙ୍କୁ ବାସନ୍ଦ କରିଛନ୍ତି ଅଖିଳ ଭାରତୀୟ ଭତରା ସମାଜ। ପ୍ରଦୀପ ମାଝୀଙ୍କ ଭଉଣୀକୁ ଉଚ୍ଚ ଜାତିରେ ବିବାହ କରିବା ଅଭିଯୋଗରେ ତାଙ୍କୁ ସମାଜ ବାସନ୍ଦ କରିଛି। ଭତରା ସମାଜ ପକ୍ଷରୁ କୁହାଯାଇଛି, ମାଝୀ ପରିବାର ଆଦିବାସୀ ହିସାବରେ ସମସ୍ତ ସରକାରୀ ସୁବିଧା ସୁଯୋଗ ପାଇଁ ବିଭିନ୍ନ ପଦପଦବୀରେ ରହୁଛନ୍ତି, କିନ୍ତୁ ତାଙ୍କର ପରିବାର ଝିଅକୁ କାହିଁକି ଅନ୍ୟ ଜାତିରେ ବିବାହ କରିଛନ୍ତି? ସମାଜ ପକ୍ଷରୁ ପଚରାଯାଇଛି, କ'ଣ ତାଙ୍କ ସମାଜରେ ପୁଅ ନାହାନ୍ତି ନା ଆଉ କିଛି? ନବରଙ୍ଗପୁର ବିଧାୟକ ମନୋହର ରାନ୍ଧାରୀଙ୍କୁ ମଧ୍ୟ ପୂର୍ବରୁ ଏହି ଜାତିବାଦ ମାମଲାରେ ବାସନ୍ଦ କରିଥିଲା ସମାଜ। ସେହିପରି କିଛିଦିନ ପୂର୍ବରୁ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ଜାତିବାଦ ପାଇଁ ସମାଜ ତାଙ୍କୁ ବାସନ୍ଦ କରିଥିଲା, ଯାହା ଚର୍ଚ୍ଚାର ବିଷୟ ପାଲଟିଥିଲା।
ବାଛନ୍ଦ କରିଦେଲେ ସମାଧାନ ନାହିଁ। ଭବିଷ୍ୟତକୁ ଆଖି ଆଗରେ ରଖି ଆମର ସମାଜ ପାଇଁ ସେଇଥିପାଇଁ ବାଛନ୍ଦ କରାଯାଇଛି। କାରଣ ଯେଉଁମାନଙ୍କୁ ଗୁରୁଦାୟିତ୍ୱ ଦିଆହେଇଥିଲା ଆମର ସମାଜ ପାଇଁ, ସେମାନେ ଆମର ସମାଜ ଭିତରେ କୁସଂସ୍କାର ଆଣିଛନ୍ତି। କାରଣ ଆଦିବାସୀର ଫାଇଦା ନେଇକି ସେମାନେ ନେତା, ମନ୍ତ୍ରୀ, MLA ଚାକିରି କଲେ, ନେତା, ମନ୍ତ୍ରୀ, MLA ସବୁ ପ୍ରକାର କଲେ, ଆଉ ତାଙ୍କ ପୁଅ ଝିଅକୁ ପାଠଶାଠ ପଢ଼େଇଲେ। ଶେଷରେ ସେମାନେ ଅନ୍ୟ ବର୍ଗର ଲୋକଙ୍କୁ ବାହା ଦେଉଛନ୍ତି। ଯଦି ଆଦିବାସୀ ଲୋକ ମିଳିଲେନି ନା ଆମ ଜିଲ୍ଲାରେ ନାହାନ୍ତି।
ଜାତି ଅନୁସାରେ କୌଣସି ସଭାପତି ମୋତେ କଣ୍ଟାକ୍ଟ କରିନାହାନ୍ତି ବା ଆମ ପରିବାର କିଛି ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଆପଣମାନଙ୍କର ମିଡ଼ିଆର ଜରିଆରେ ମୁଁ ଜାଣିବାକୁ ପାଇଲି ଯେ ସେମାନେ ବାଛନ୍ଦ କରିଛନ୍ତି ଭଗବାନ ମାଝୀ ପରିବାର, ମଞ୍ଜୁଳା ମାଝୀ ପରିବାର। କିନ୍ତୁ ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଯେତେବେଳେ ଝିଅର ଠିକ୍ ହେଲା, 6 ମାସ ଗଲା ପରେ, ସେ ନେଗୋସିଏସନ୍ ହେଇକରି 6 ମାସ ଗଲା ପରେ, ମୁଁ 6-7 ମାସ ଗଲା ପରେ ବାହାଘର ଦେଲି। ସେ ଭିତରେ ମଧ୍ୟ କୌଣସି ଜାତିର ଲୋକ ଆସିକରି ମୋତେ ପଚାରି ନାହାନ୍ତି, ପଚାରି ପାରିଥାନ୍ତେ ବା ମୋତେ କ'ଣ ତାଗିଦ କରିପାରିଥାନ୍ତେ।